ପରେ ଜରୁରୀକାଳୀନ ଟ୍ରଷ୍ଟ ବୋର୍ଡ ବୈଠକ। ବୈଠକର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ସ୍ୱାଭାବିକ ପାଇଁ କିଛି ସମୟ ପରେ ଟ୍ରଷ୍ଟ ବୋର୍ଡ ବୈଠକ ବସିବ ବୋଲି ସୂଚନା ରହିଛି। ଆଉ ବୈଠକର ନିଷ୍ପତ୍ତି ପରେ ନୀତି ଆରମ୍ଭ ହେବ। ଅନ୍ୟପଟେ ଆଇନ ମନ୍ତ୍ରୀ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ଆଉ କହିଛନ୍ତି ଯେ କୌଣସି ମତେ ସେବା ପୂଜା ନୀତିକାନ୍ତି ବନ୍ଦ ହେବ ନାହିଁ, ଏକଥା ମଧ୍ୟ କହିଛନ୍ତି। ତେବେ କିଛି ସମୟ ଭିତରେ ଇଏ ବୈଠକ ଆରମ୍ଭ ହେବ, ଏ ସୂଚନା ବର୍ତ୍ତମାନ ରହିଛି। ତେବେ ବିବାଦକୁ ନେଇ ଖାଡ଼ା ଉପାସରେ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ଗତକାଲି ଦୁଇ ଦୁଇ ଥରର ବୈଠକ ବିଫଳ ହେବା ପରେ ଭକ୍ତଙ୍କ ମହଲରେ ମଧ୍ୟ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। 2 ମାସ ଭିତରେ କମିଶନଙ୍କ ରିପୋର୍ଟ ଆଧାରରେ ସତ୍ୱଲିପି ଲାଗୁ ହେବ ବୋଲି କୁହାଯାଇଛି। ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ ପ୍ରସଙ୍ଗକୁ ନେଇ କିଛି ସମୟ ଭିତରେ ଟ୍ରଷ୍ଟ ବୋର୍ଡ ବୈଠକ ବସିବା ନେଇ ଖବର ଆସିଛି। କିଛି ସମୟ ପରେ ଇଏ ବୈଠକ ଆରମ୍ଭ ହେବ ଆଉ ବୈଠକର ନିଷ୍ପତ୍ତି ପରେ ନୀତି ଆରମ୍ଭ ହେବ ବୋଲି କୁହାଯାଉଛି। ଟ୍ରଷ୍ଟ ବୋର୍ଡ ବୈଠକ ପରେ ତୁରନ୍ତ ନୀତିକାନ୍ତି ସ୍ୱାଭାବିକ କରିବାକୁ କଡ଼ା ଚେତାବନୀ ଦିଆଯାଇଛି। କୌଣସି ମତେ ମନ୍ଦିରର ନୀତିକାନ୍ତି ବନ୍ଦ ହେବ ନାହିଁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି କହିଛନ୍ତି। ଖୁବ୍ ଶୀଘ୍ର ଏକକ ସଦସ୍ୟ ବିଶିଷ୍ଟ କମିଶନ ଗଠନ ହେବ। ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ କମିଶନ ହେବ। 2 ମାସ ଭିତରେ କମିଶନଙ୍କ ରିପୋର୍ଟ ଆଧାରରେ ସତ୍ୱଲିପି ଲାଗୁ ହେବ ବୋଲି କୁହାଯାଇଛି। ତେବେ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତିରେ ବ୍ୟାଘାତ ସୃଷ୍ଟି ହେବା ପରେ ଏହାକୁ ନେଇ ସବୁ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁ ଖାଡ଼ା ଉପବାସ ରହିବା ସମସ୍ତଙ୍କୁ ବ୍ୟଥିତ କରିଛି। ତେବେ ଅନେକ ସମୟରେ ନିଯୋଗ ଭିତରେ ବିବାଦକୁ ନେଇ ଏଇଭଳି ସମସ୍ୟା ସୃଷ୍ଟି ହୋଇଥାଏ, ଯେଉଁଥିରେ ମହାପ୍ରଭୁ ଉପାସରେ ରହିଥାନ୍ତି, ନୀତିକାନ୍ତି ବନ୍ଦ ହୋଇଥାଏ, ଯାହାକୁ ନେଇ ପୂର୍ବରୁ ମଧ୍ୟ ଅନେକ ତୁମ୍ଭି ତୋଫାନ ଘଟିଛି ଏବଂ ପୁଣି ଥରେ ସମାନ ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଥିଲା। ମକର ସଂକ୍ରାନ୍ତି ଉପଲକ୍ଷେ ଯେତେବେଳେ ସବୁଠି ଉତ୍ସବ ପାଳନ କରାଯାଉଥିଲା, ସେତେବେଳେ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଉପାସରେ ରହିଥିଲେ ପ୍ରଭୁ ଲିଙ୍ଗରାଜ। ବୈଠକ ବିଫଳ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଟ୍ରଷ୍ଟ ବୋର୍ଡ ବୈଠକ ବସିବ ବୋଲି ସୂଚନା ରହିଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.